ନମସ୍କାର, ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆମେ ଆରମ୍ଭ କରିଛେ UG NEP 2020ର ନୂଆ ସିଲାବସ୍ MDCର କୋର୍ସ। ଆପଣମାନେ ସମସ୍ତେ ବର୍ତ୍ତମାନ ଓଡ଼ିଶା ସାରାର ସବୁ ମହାବିଦ୍ୟାଳୟରେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ, ସେମିଷ୍ଟାର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ନୁହେଁ? ମୋର ପ୍ରଥମ ୟୁନିଟ୍ଟା ଯେଉଁଟା ତୁଳନାତ୍ମକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଅଲରେଡ଼ି ଏହି ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ବି ଦେଖିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଗ୍ରୁପରେ ନିଶ୍ଚିତ ଭାବରେ ସେୟାର କରିବେ, ସୋ that ଯଦି ଆପଣଙ୍କର କିଛି ବି ପ୍ରଶ୍ନର ଉତ୍ତରରେ ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ତାହେଲେ ମୁଁ ଆପଣଙ୍କର ସେହି ଶଙ୍କା ଗୁଡ଼ିକ ମୁଁ ନିଶ୍ଚିତ ଭାବରେ ଦୂର କରିପାରିବି। କୋର୍ 1, କୋର୍ 2 ଏସବୁ ମଧ୍ୟ ମୁଁ ପଢ଼େଇ ପଢ଼େଇ ଚାଲିବି। ଆପଣଙ୍କର ସେମିଷ୍ଟାର ଯେତେ ଯେତେ ଆଗକୁ ଯିବ, ଆମେ ସେତେ ସେତେ ପାଠରେ ମଧ୍ୟ ଆଗକୁ ଚାଲିବା। ଆଉ ଆପଣଙ୍କର ସମୟ ନଷ୍ଟ କରିବି ନାହିଁ ପିଲାମାନେ। ଯଦି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ କରିନେବେ। ଚାଲନ୍ତୁ ଏବେ ଆମେ ପଢ଼ିବା ଅଭିଜ୍ଞାନ ଶକୁନ୍ତଳମ୍ ଏବଂ ପ୍ରଣୟ ବଲ୍ଲରୀ ଭିତରେ ଥିବା ତୁଳନାତ୍ମକ ଅଧ୍ୟୟନର ପାଠଟିକୁ। ଏହା ଆପଣଙ୍କର ୟୁନିଟ୍ 2ରେ ଅଛି। ତେବେ ପିଲାମାନେ, ଆମେ ଯେତେବେଳେ ଅଭିଜ୍ଞାନ ଶକୁନ୍ତଳମ୍ ବିଷୟଟିକୁ ଆଲୋଚନା କରିବା ପାଇଁ ଯାଉଛେ, ସେତେବେଳେ ଏହାର ଲେଖକ କାଳିଦାସଙ୍କ ସମ୍ବନ୍ଧରେ ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଉଚିତ। ମହାକବି କାଳିଦାସ, ତାଙ୍କୁ କିଏ ବା ନ ଜାଣେ? ତେବେ ସଂସ୍କୃତ ଭାଷାର ସେ ଜଣେ ଶ୍ରେଷ୍ଠ ସାହିତ୍ୟିକ, ଜଣେ କବି। ତାଙ୍କର ଜୀବନୀ ଇତିହାସ ବହୁତ ଅନ୍ଧକାରାଚ୍ଛନ୍ନ ଅଖଣ୍ଡ ଭାରତବର୍ଷର। ସେ ହେଉଛନ୍ତି ଦେଶ କାଳାତୀତ ଅମର କବି। ସେ ମହାକବି, ସେ ମହାପଣ୍ଡିତ ଥିଲେ। ତାଙ୍କର କବିତ୍ୱ ଏବଂ ପାଣ୍ଡିତ୍ୟ ଥିଲା ଇତିହାସ ପ୍ରସିଦ୍ଧ। ତେବେ ସେ ଉପମା, ଅଳଙ୍କାର ଏସବୁ ପ୍ରୟୋଗ କରି ତାଙ୍କ ସାହିତ୍ୟକୁ ବହୁତ ଉଚ୍ଚତାକୁ ନେଇଛନ୍ତି, ଯେଉଁଟାକୁ ଆମେ କ୍ଲାସିକାଲ ଲିଟରେଚର ବୋଲିକିରି କହୁଛେ। ଉପମା କାଳିଦାସସ୍ୟ ଉକ୍ତିଟି ତାଙ୍କ ପାଇଁ ପ୍ରଯୁଜ୍ୟ। ଜୀବନୀ ଯଦି ଆଲୋଚନା କରିବା, କାଳିଦାସଙ୍କର ପିତାଙ୍କ ନାମ ଥିଲା ନିରଞ୍ଜନ ତର୍କରତ୍ନ। ସେ ବ୍ରାହ୍ମଣ ଥିଲେ। ଅତି ଦୁଷ୍ଟ ଥିଲେ କାଳିଦାସ। ଲେଖାପଢ଼ା ପ୍ରତି ତାଙ୍କର ଟିକିଏ ବି ଶ୍ରଦ୍ଧା ନଥିଲା। ପିତା ନିରଞ୍ଜନ ତର୍କରତ୍ନ କାଳିଦାସଙ୍କୁ ପ୍ରଥମେ ତାଙ୍କ ଗାଁର ଜଣେ ଗୋଟେ ପାଠଶାଳାରେ ଛାଡ଼ିଥିଲେ, କିନ୍ତୁ କାଳିଦାସ ପାଠଶାଳାକୁ ଗଲେ ବି କିଛି ବର୍ଣ୍ଣ ପରିଚୟ ତାଙ୍କର ହେଇପାରିନଥିଲା। ଏଇ ଯେଉଁ ଗପଟି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାଳିଦାସ କେମିତି ଗଛରେ ଚଢ଼ିକିରି କାଟୁଥିଲେ ଏବଂ ତାଙ୍କୁ ପଣ୍ଡିତମାନେ ଦେଖିଲେ। ରାଜାଙ୍କ ଉପରେ ପଣ୍ଡିତମାନଙ୍କର ରାଗ ଥିଲା। ସେ କାଳିଦାସକୁ ଧରି ନେଇଗଲେ ଏବଂ କାଳକ୍ରମେ ରାଜାଙ୍କ କନ୍ୟାକୁ ତର୍କରେ ପରାସ୍ତ କରି, ତର୍କରେ ତ ପରାସ୍ତ କରିପାରିନାହାନ୍ତି, ଖାଲି ହଁ ହଁ ଏମିତି ମୁଣ୍ଡ ଟୁଙ୍ଗାରିଥିଲେ ଏବଂ ରାଜାଙ୍କ ଝିଅ ଭାବିଲେ କାଳିଦାସ ବହୁତ ପଣ୍ଡିତ। ଏଇଠି ସେ ଗପଟା ଲେଖା ହେଇଛି, ଆପଣମାନେ ଟିକେ ଟିକେ କରି ନିଶ୍ଚିତ ପଢ଼ିଦେବେ, ଆପଣଙ୍କୁ ବହୁତ ମଜା ଲାଗିବ। ରାଜାଙ୍କ ଝିଅ ସାଙ୍ଗରେ କାଳିଦାସଙ୍କର ବିବାହ ହେଇଯାଇଛି। ପରିସ୍ଥିତି ଏମିତି ହେଇଛି ଯେ ରାଜାଙ୍କ ଝିଅର ଧିକ୍କାର ବଚନ ସହି ନପାରି କାଳିଦାସ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି। ସେତିକି ବେଳେ ମା ସରସ୍ୱତୀ ସେଠି ଆବିର୍ଭୂତ ହେଉଛନ୍ତି ଏବଂ କାଳିଦାସଙ୍କୁ ଆଶୀର୍ବାଦ କରୁଛନ୍ତି। କାଳିଦାସ ହେଇଯାଉଛନ୍ତି ମହାପଣ୍ଡିତ। ଏଠି ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ପିଲାମାନେ, ଆମେ ଯେ ସାହିତ୍ୟ ଆଲୋଚନା କରୁଛେ, ଆମେ ଭାଷା ସାହିତ୍ୟର ଛାତ୍ରଛାତ୍ରୀ, ଆମେ ମଧ୍ୟ ମା ସରସ୍ୱତୀଙ୍କର ଆମେ ସମସ୍ତେ ସନ୍ତାନ। ଆମେ ସରସ୍ୱତୀଙ୍କୁ ଆବାହନ କରି ଆମର ପାଠପଢ଼ା ନିଶ୍ଚିତ ଜାରି ରଖିବା ଉଚିତ। ଆସନ୍ତୁ ଏବେ ଆମେ ଜାଣିଦେବା କାଳିଦାସଙ୍କର ସାରସ୍ୱତ ସୃଷ୍ଟି ଗୁଡ଼ିକ କ'ଣ କ'ଣ। କାଳିଦାସଙ୍କର ସାରସ୍ୱତ ସୃଷ୍ଟି ଭିତରେ କୁମାର ସମ୍ଭବମ୍, ଅଭିଜ୍ଞାନ ଶକୁନ୍ତଳମ୍, ରଘୁବଂଶମ୍, ମେଘଦୂତ, ବିକ୍ରମୋର୍ବଶୀୟମ୍, ମାଲବିକା ମିତ୍ରମ୍ ଇତ୍ୟାଦି ଆହୁରି ଅନେକ ଶାସ୍ତ୍ର ସାହିତ୍ୟ କାଳିଦାସ ରଚନା କରିଛନ୍ତି। ଭାରତବର୍ଷର ସଂସ୍କୃତର ଜଣେ ମହାପଣ୍ଡିତ ସେ। ଏବେ ଆସନ୍ତୁ ଜାଣିବା ଅଭିଜ୍ଞାନ ଶକୁନ୍ତଳମର ବିଷୟବସ୍ତୁ। ମୁଁ ଆପଣଙ୍କୁ ଏଠି କହିବାକୁ ଚାହିଁବି, ଯେତେବେଳେ ବି ଆପଣ ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ କରୁଛନ୍ତି, ଯେଉଁ ଦୁଇ ଜଣ କବିଙ୍କର ବା ସାହିତ୍ୟିକ, ଲେଖକ, ପ୍ରାବନ୍ଧିକ ଯେଉଁ ସାହିତ୍ୟ କୃତି ଆପଣମାନେ ତୁଳନା କରୁଛନ୍ତି, ସେ ସାହିତ୍ୟ କୃତିର ବିଷୟବସ୍ତୁ ପ୍ରଥମେ ଜାଣିଦିଅନ୍ତୁ।
ଯଦି ବିଷୟବସ୍ତୁ ଆପଣ ପ୍ରଥମେ ଜାଣିଦେଉଛନ୍ତି, ଲେଖକ ପରିଚିତି ଯଦି ଆପଣ ପ୍ରଥମେ ଜାଣିଦେଉଛନ୍ତି, ଯେମିତିକି ଉଦାହରଣ ସ୍ୱରୂପ ମୁଁ କହିବି ଯେ ଅଭିଜ୍ଞାନ ଶକୁନ୍ତଳମକୁ ଲେଖିଛନ୍ତି କାଳିଦାସ, ପ୍ରଣୟ ବଲ୍ଲରୀକୁ ଲେଖିଛନ୍ତି ଗଙ୍ଗାଧର ମେହେର। ତେଣୁ ଆମେ ପ୍ରଥମେ କାଳିଦାସ ଏବଂ ଗଙ୍ଗାଧର ମେହେରଙ୍କ ବିଷୟରେ ଜାଣିଦେବା, ତାପରେ ଆମେ ଅଭିଜ୍ଞାନ ଶକୁନ୍ତଳମର ବିଷୟବସ୍ତୁ ଜାଣିଦେବା, ପ୍ରଣୟ ବଲ୍ଲରୀର ବିଷୟବସ୍ତୁ ଜାଣିଦେବା। ତାପରେ ସେଇ ଦୁଇଟି ଭିତରେ ଆମକୁ ତୁଳନା କରିବା ପାଇଁ ସୁବିଧା ହେବ। ହେଲା ପିଲାମାନେ? ତେଣୁ କାଳିଦାସଙ୍କ ବିଷୟରେ ତ ଆମେ ଜାଣିଲେ ଲେଖକ ପରିଚିତି। ଏବେ ଆସନ୍ତୁ ଆମେ ଜାଣିଦେବା ଅଭିଜ୍ଞାନ ଶକୁନ୍ତଳମର ବିଷୟବସ୍ତୁ। ଏହି ବିଷୟବସ୍ତୁ ଜାଣିସାରିଲା ପରେ ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ ମଧ୍ୟ ଜାଣିବା। ତତ୍ପରେ ପରେ ଆମେ ପ୍ରଣୟ ବଲ୍ଲରୀ ବିଷୟରେ ମଧ୍ୟ ଜାଣିବା ଏବଂ ତାପରେ ପରେ ଆମେ ଅଭିଜ୍ଞାନ ଶକୁନ୍ତଳମର ବିଷୟବସ୍ତୁ ଏବଂ ପ୍ରଣୟ ବଲ୍ଲରୀର ବିଷୟବସ୍ତୁ ଏହି ଦୁହିଁଙ୍କୁ ଆମେ ତୁଳନା କରିବା। ଅଭିଜ୍ଞାନ ଶକୁନ୍ତଳମର ନାଟକଟି ମନେ ରଖନ୍ତୁ, ଅଭିଜ୍ଞାନ ଶକୁନ୍ତଳମ ହେଉଛି ଗୋଟିଏ ନାଟକ ଏବଂ କାଳିଦାସଙ୍କର ପ୍ରଣୟ ବଲ୍ଲରୀ ହେଉଛି ଗୋଟିଏ କାବ୍ୟ। ତେଣୁ ଗୋଟିଏ ନାଟକ ଏବଂ ଗୋଟିଏ କାବ୍ୟ ଭିତରେ କାହିଁକି ତୁଳନା କରାଯାଇଛି, ଏହାକୁ ଆମେ ପରବର୍ତ୍ତୀ କ୍ଲାସରେ ବା ଏହି କ୍ଲାସର ଶେଷରେ ଆମେ ଆଲୋଚନା କରିଦେବା। ଅଭିଜ୍ଞାନ ଶକୁନ୍ତଳମ ନାଟକଟି 7 ଗୋଟି ଅଙ୍କ ସମ୍ମିଳିତ। ସଂସ୍କୃତ ନାଟ୍ୟକଳାର ନିୟମ ଅନୁସାରେ ପ୍ରଥମେ ପ୍ରସ୍ତାବନା ଅଛି। ପ୍ରସ୍ତାବନାରେ ସୂତ୍ରଧର ଏବଂ ନଟୀଙ୍କ କଥୋପକଥନରେ ନାଟକଟି ଆରମ୍ଭ ହୋଇଛି। ସୂତ୍ରଧର କହୁଛନ୍ତି, ହଁ ହଁ, ଠିକ୍ ଠିକ୍ ମନେ ପକେଇଦେଲ, ଏଇ କ୍ଷଣି ପରା ମୁଁ ଭୁଲି ଯାଇଥିଲି। ଏହି ବେଗବାନ ମୃଗଟି ରାଜା ଦୁଷ୍ମନ୍ତକୁ ଯେପରି ଆକୃଷ୍ଟ କରି ଘେନି ଆସୁଛି, ମୁଁ ସେହିପରି ତୁମ ଗୀତର ମାଧୁର୍ଯ୍ୟରେ ଆକୃଷ୍ଟ ହେଇଯାଇଥିଲି। ତାହେଲେ ପିଲାମାନେ, ଏହି ନାଟକଟି 7 ଗୋଟି ଅଙ୍କରେ ଡିଭାଇଡ୍ କରାହେଇଛି। ପ୍ରଥମ ଅଙ୍କରେ ରାଜା ଦୁଷ୍ମନ୍ତ ଶିକାର ଉଦ୍ଦେଶ୍ୟରେ ବଣକୁ ଆସିଛନ୍ତି। ସାମ୍ନାରେ ସେ ଦେଖୁଛନ୍ତି ଗୋଟିଏ ମୃଗ ଜୋର ଜୋର ଦୌଡ଼ୁଛି ଏବଂ ତା ପଛରେ ଦୌଡ଼ୁଛନ୍ତି ରାଜା ଦୁଷ୍ମନ୍ତ। ବହୁ ପଥ ଅତିକ୍ରମ କଲା ପରେ ବି ମୃଗଟିକୁ ବଧ କରିବା ପାଇଁ ଯେତେବେଳେ ଧନୁରେ ତୀର ସଂଯୋଗ କରୁଛନ୍ତି, ରାଜକୁମାର ବାରଣ କରୁଛନ୍ତି। ଜଣେ ଋଷି କୁମାର ସେ ବାରଣ କରୁଛନ୍ତି, କାରଣ ସେହି ମୃଗଟି ଆଶ୍ରମର ମୃଗ। ଏହା ତପସ୍ୱୀମାନଙ୍କଠୁ ଶୁଣିଲା ପରେ ଆଉ ଧନୁରେ ସେ ତୀର ସଂଯୋଗ କରୁନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଶ୍ରମର ଆତିଥ୍ୟତା ଗ୍ରହଣ କରିବାକୁ ତପସ୍ୱୀମାନେ ରାଜାଙ୍କୁ ଅନୁରୋଧ କରିଛନ୍ତି। ଆଶ୍ରମଟି କଣ୍ୱ ମୁନିଙ୍କର, ଏଟା ମନେ ରଖନ୍ତୁ, ଆଶ୍ରମଟି କଣ୍ୱ ମୁନିଙ୍କର। କିନ୍ତୁ କଣ୍ୱ ମୁନି ନିଜର ପାଳିତା କନ୍ୟା ଶକୁନ୍ତଳାଙ୍କର ଗ୍ରହ ଶାନ୍ତି କରିବା ପାଇଁ ଆଶ୍ରମ ତ୍ୟାଗ କରି ଏକ ପୂଜା ଉଦ୍ଦେଶ୍ୟରେ ବାହାରକୁ ଯାଇଛନ୍ତି। ଆଉ ଅତିଥି ସତ୍କାରର ଦାୟିତ୍ୱ ଶକୁନ୍ତଳାଙ୍କ ଉପରେ ନ୍ୟସ୍ତ କରିଛନ୍ତି ବୋଲି ରାଜା ଶୁଣିବାକୁ ପାଇଲେ। ଆଶ୍ରମର ସୌନ୍ଦର୍ଯ୍ୟ ଦେଖିବା ପାଇଁ ରାଜା ଆଗ୍ରହ ପ୍ରକାଶ କଲେ। ରଥ ଯାଇକି ଆଶ୍ରମ ନିକଟରେ ରହିଲା। ରାଜା ନିଜର ସବୁ ରାଜକୀୟ ଆଭୂଷଣ ତ୍ୟାଗ କରି ଆଶ୍ରମ ପରିସରକୁ ପ୍ରବେଶ କଲେ। ହଠାତ୍ କିଛି ତପସ୍ୱିନୀମାନଙ୍କର ସେ କଥାବାର୍ତ୍ତା ଶୁଣିଲେ। କଥାବାର୍ତ୍ତାକୁ ଶୁଣି ରାଜା ଦୁଷ୍ମନ୍ତ ଟିକେ ନିକଟବର୍ତ୍ତୀ ହେଲେ। ଦେଖିଲେ ଶକୁନ୍ତଳା, ପ୍ରିୟମ୍ବଦା, ଅନୁସୟା ବୃକ୍ଷ ମୂଳରେ ପାଣି ଦେଉଛନ୍ତି। ସମବୟସ୍କା ମୁନି କନ୍ୟାମାନେ ହାସ ପରିହାସ କରୁଛନ୍ତି। ଶକୁନ୍ତଳାଙ୍କର ସୌନ୍ଦର୍ଯ୍ୟରେ ରାଜା ଦୁଷ୍ମନ୍ତ ଅଭିଭୂତ ହେଇଯାଇଛନ୍ତି। ସେ ମନେ ମନେ ତାଙ୍କୁ ଭଲ ପାଇ ବସିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଶକୁନ୍ତଳାଙ୍କର ଜନ୍ମ ବୃତ୍ତାନ୍ତ ରାଜା ଦୁଷ୍ମନ୍ତ ପ୍ରିୟମ୍ବଦା ଏବଂ ଅନୁସୟାଙ୍କ ଠାରୁ ଶୁଣିଛନ୍ତି। ଶକୁନ୍ତଳାଙ୍କର ପ୍ରକୃତ ପିତା ହେଉଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ର ଏକଦା ଗୌତମୀ ନଦୀ ତୀରରେ ତପସ୍ୟା କରୁଥିଲେ। ତାଙ୍କ ତପସ୍ୟାରେ ଦେବତାମାନଙ୍କ ମନରେ ଭୟଜାତ ହେଲା। ସେମାନେ ତାଙ୍କର ତପସ୍ୟା ଭାଙ୍ଗିବା ନିମନ୍ତେ ମେନକା ନାମ୍ନୀ ଜଣେ ଅପ୍ସରାଙ୍କୁ ପଠେଇଲେ। ତାପରେ ମଧୁର ବସନ୍ତ କାଳରେ ମେନକାଙ୍କର ଉନ୍ମାଦକ ରୂପ ଦେଖି ଋଷିଙ୍କର ତପ ଭାଙ୍ଗିଗଲା। ମେନକା ଏବଂ ବିଶ୍ୱାମିତ୍ରଙ୍କର ଔରସରୁ ଶକୁନ୍ତଳା ଜନ୍ମ ନେଲେ। କ୍ରୋଧାନ୍ୱିତ ହୋଇ ଋଷି ବିଶ୍ୱାମିତ୍ର ଶକୁନ୍ତଳାଙ୍କୁ କଣ୍ୱମୁନିଙ୍କର ଆଶ୍ରମରେ ଛାଡ଼ିଦେଲେ। ଶକୁନ୍ତଳାଙ୍କର ଜନ୍ମ ବୃତ୍ତାନ୍ତ ଶୁଣିଲା ପରେ ରାଜା ମୁନିକୁମାରୀଙ୍କର ଯେଉଁ ବୃକ୍ଷ ମୂଳରେ ଜଳ ଦେବାର ଶ୍ରମର ଦକ୍ଷିଣା ସ୍ୱରୂପ ନିଜ ଅଙ୍ଗୁଳିରୁ ମୁଦିଟି କାଢ଼ି ଶକୁନ୍ତଳାକୁ ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଶ୍ରମରେ ଏକ ହସ୍ତୀର ଉପଦ୍ରବ ଦେଖିବାକୁ ମିଳିଛି।
ଏହାକୁ ଆୟତ୍ତ କରିଛନ୍ତି ରାଜା ଦୁଷ୍ମନ୍ତ। ଏହି ସମୟରେ ରାଜା ଦୁଷ୍ମନ୍ତଙ୍କ ମନରେ ଶକୁନ୍ତଳାଙ୍କର ସୌନ୍ଦର୍ଯ୍ୟ ମୋହିନୀ ମାୟା ସ୍ୱରୂପ ଲାଗିଯାଇଛି। ଏହି ଅଙ୍କରେ ରାଜା ଦୁଷ୍ମନ୍ତ, ତପସ୍ୱୀ ପ୍ରିୟମ୍ବଦା, ଅନୁସୟା, ଶକୁନ୍ତଳାଙ୍କ ଚରିତ୍ର ଆମେ ଦେଖିବାକୁ ପାଉ। ବିଶେଷ କରି ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳା ପରସ୍ପରକୁ ଭଲ ପାଇଥିବାର ସୂଚନା ଏହି ପ୍ରଥମ ଅଙ୍କରେ ହିଁ ଦେଖିବାକୁ ମିଳେ। ଦ୍ୱିତୀୟ ଅଙ୍କରେ ରାଜା ଦୁଷ୍ମନ୍ତ ଶକୁନ୍ତଳାଙ୍କର ସୌନ୍ଦର୍ଯ୍ୟର ରୂପରେଖାକୁ ମନେ ପକାଇ ଭାଳି ହେଉଛନ୍ତି। ବିଦୂଷକ ଚରିତ୍ର ଏହି ସମସ୍ତ ଘଟଣାକୁ କହୁଛନ୍ତି। ବିଦୂଷକ ଚରିତ୍ରଟି ହେଉଛନ୍ତି ହାସ୍ୟରସ ସୃଷ୍ଟିକାରୀ। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ତପସ୍ୱୀ ଆସି ତପସ୍ୟାରେ ବାଧା ସୃଷ୍ଟି କରୁଥିବା ଅସୁରମାନଙ୍କୁ ବିନାଶ କରିବାକୁ ରାଜାଙ୍କୁ ଅନୁରୋଧ କରୁଛନ୍ତି। ଏଇଟା ଶୁଣିବା ମାତ୍ରକେ ବିଦୂଷକ ପୁଣି ଥରେ ରାଜାଙ୍କୁ ଥଟ୍ଟା ପରିହାସ କରୁଛନ୍ତି। ରାଜା ଦୁଷ୍ମନ୍ତ ଧନୁ ଟଙ୍କାରରେ ଆସୁରିକ ଶକ୍ତି କ୍ଷୟପ୍ରାପ୍ତ ହେଇଯାଇଛି। ତୃତୀୟ ଅଙ୍କରେ ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳା ଉଭୟ ଉଭୟଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହେଇଯାଉଛନ୍ତି, କାମପୀଡ଼ା ପ୍ରାପ୍ତ ହେଉଛନ୍ତି। ସଖୀଦ୍ୱୟଙ୍କର ଗହଣରେ ଶକୁନ୍ତଳା ନିଜ ମନର ପୁରୁଷ ରାଜା ଦୁଷ୍ମନ୍ତଙ୍କ ବିହୁନେ ବଞ୍ଚିପାରିବା କଷ୍ଟକର ବୋଲି କହୁଛନ୍ତି। ଅପରପକ୍ଷରେ ରାଜା ଦୁଷ୍ମନ୍ତଙ୍କର ମଧ୍ୟ ସେହି ସମାନ ଭାବନା। ସଖୀଦ୍ୱୟଙ୍କ ମଧ୍ୟରେ ଶକୁନ୍ତଳାଙ୍କର ବାର୍ତ୍ତାଳାପ ଶୁଣିପାରୁଛନ୍ତି ରାଜା ଦୁଷ୍ମନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ଶକୁନ୍ତଳା ନିଜ ହୃଦୟର କଥାକୁ ଏକ ପଦ୍ମପତ୍ରରେ ନିଜର ନଖକୁ ଲେଖନୀ କରି ପତ୍ରଟିଏ କରି ରାଜାଙ୍କ ଉଦ୍ଦେଶ୍ୟରେ ଲେଖୁଛନ୍ତି। ତାର ଓଡ଼ିଆ ରୂପାନ୍ତର ଏମିତି: ହେ ନିଷ୍ଠୁର, ନ ଜାଣେ ମୋ ହୃଦୟ ତୁମର, ତୁମ ପାଇଁ ମନ ମୋର ନିଶି ଦିବସ ଅସ୍ଥିର, ଅଙ୍ଗେ ଅଙ୍ଗେ ତାପ ଦିଏ ନିଦାରୁଣ ମାର। ଏହି ସମୟରେ ରାଜା ସେମାନଙ୍କ ନିକଟରେ ପହଞ୍ଚିଛନ୍ତି। ସେ ମଧ୍ୟ ନିଜର ବ୍ୟାକୁଳତାକୁ ସେ ପ୍ରକାଶ କରୁଛନ୍ତି। ହଠାତ୍ ଗୌତମୀଙ୍କର ଆଗମନ ହେଇଛି। ଗୌତମୀଙ୍କର ଆଗମନର ସୂଚନା ପାଇ ଶକୁନ୍ତଳା ରାଜା ଦୁଷ୍ମନ୍ତକୁ ଲୁଚିଯିବା ପାଇଁ କହୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଶକୁନ୍ତଳା ରାଜା ଦୁଷ୍ମନ୍ତଙ୍କ ସହିତ ଗାନ୍ଧର୍ବ ବିବାହ କରୁଛନ୍ତି। ବିବାହ ସମ୍ପନ୍ନ ହୋଇଛି ବୋଲି ସଖୀ ପ୍ରିୟମ୍ବଦା ଏବଂ ଅନୁସୟା କଥା ହେଉଛନ୍ତି। ଏ ସମୟରେ ଋଷି ଦୁର୍ବାସା ଆଶ୍ରମକୁ ଆସିଛନ୍ତି, କିନ୍ତୁ ଶକୁନ୍ତଳାଙ୍କଠାରୁ ଅତିଥି ସତ୍କାର ନ ପାଇ ସେ କ୍ରୋଧ ହୋଇ ଅଭିଶାପ ଦେଇ ଦେଉଛନ୍ତି। ଅଭିଶାପର ଓଡ଼ିଆ ରୂପାନ୍ତର ଏମିତି: ଆହ ଦୁଷ୍ଟା, ଅତିଥିକୁ ଅବମାନନା କଲୁ, ମୁଁ ତପସ୍ୱୀ ଆସି ଉପସ୍ଥିତ ହେଇଛି, ତୁ କ'ଣ ବସି ଭାବିବାରେ ଲାଗିଛୁ ରେ? ତୁ ନିବିଷ୍ଟ ମନରେ ଯାହା କଥା ଭାବୁଛୁ ତାକୁ ତୋ କଥା ସ୍ମରଣ କରାଇ ଦେଲେ ବି ସେ ତୋତେ ସ୍ମରଣ କରିବ ନାହିଁ। ଯେପରି ପାଗଳ ବ୍ୟକ୍ତି ନିଜର ଉଚ୍ଚାରିତ କଥାକୁ ଆଉ ସ୍ମରଣ କରିପାରେନି। ଋଷିଙ୍କର ଏମିତି ବାକ୍ୟ ଶ୍ରବଣ ମାତ୍ରକେ ସଖୀ ପ୍ରିୟମ୍ବଦା, ଅନୁସୟା ଦୁଃଖରେ ମ୍ରିୟମାଣ ହେଇ ପଡ଼ୁଛନ୍ତି। ଏଥିରୁ ମୁକ୍ତି ପାଇଁ ଦୁର୍ବାସାଙ୍କ ନିକଟରେ ପ୍ରିୟମ୍ବଦା ନେହୁରା ହେଉଛନ୍ତି। ନାଇଁ ନାଇଁ, ଏମିତି କରନ୍ତୁନି, ଝିଅଟିର ପ୍ରଥମ ଅପରାଧ, ବିବେଚନା କରନ୍ତୁ, କ୍ଷମା କରନ୍ତୁ। ସେ ତାଙ୍କର ସ୍ୱାମୀଙ୍କ ବିଷୟରେ ହିଁ ଭାବୁଥିଲେ। ଋଷି ଟିକେ, ଦୁର୍ବାସା ଟିକେ ଶାନ୍ତ ହେଇଯାଉଛନ୍ତି। କହୁଛନ୍ତି, ମୋର କଥା ତ ଅନ୍ୟଥା ହେବାର ନୁହେଁ, କିନ୍ତୁ ସ୍ମୃତି ଚିହ୍ନ ସ୍ୱରୂପ କୌଣସି ଆଭରଣ ଦେଖେଇଦେଲେ ଆଶ୍ୱସ୍ତି ମିଳିବ, ସାପ ଦୂର ହେଇଯିବ। ଏକଥା କହି ସେ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ପ୍ରିୟମ୍ବଦାକୁ ଆଶ୍ୱସ୍ତି ମିଳିଛି, କାହିଁକି ନା ରାଜା ଦୁଷ୍ମନ୍ତ ଯିବାବେଳେ ଗୋଟିଏ ମୁଦି ଦେଇ ଦେଇଛନ୍ତି। ସେ ମୁଦି ଉପରେ ତାଙ୍କର ନାଁ ଲେଖା ହେଇଛି, ଯାହାକୁ ଶକୁନ୍ତଳା ହାତରେ ପିନ୍ଧାଇ ଦେଲା ବେଳେ ସେ କହିଥିଲେ, ଏହାକୁ ଦେଖି ତୁମେ ମୋତେ ସ୍ମରଣ କରୁଥିବ। ତାହେଲେ ମୁଦିଟା ତ ହାତରେ ଅଛି, ଯଦି ରାଜା ଦୁଷ୍ମନ୍ତ ଭୁଲି ଯାଇଥିବେ ଶକୁନ୍ତଳା ଦେଖେଇଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ କଣ୍ୱମୁନି ପ୍ରଭାସ ତୀର୍ଥରୁ ଫେରୁଛନ୍ତି। ଶକୁନ୍ତଳାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ତାଙ୍କୁ ଶୂନ୍ୟବାଣୀ ହେଇଛି। ତେଣୁ ବହୁତ ଗୁଡ଼ିଏ କଥା ଶୁଣିଲା ପରେ କଣ୍ୱମୁନି ଶକୁନ୍ତଳାକୁ ରାଜା ଦୁଷ୍ମନ୍ତଙ୍କ ନିକଟକୁ ପଠାଇବା ପାଇଁ ସ୍ଥିର କରିଛନ୍ତି। ଶକୁନ୍ତଳାଙ୍କୁ ସଖୀମାନେ ବେଶଭୂଷା କରୁଛନ୍ତି। କଣ୍ୱମୁନି ଶକୁନ୍ତଳାଙ୍କ ପ୍ରତି ଏହି ବାଣୀ ଦେଉଛନ୍ତି, ସଖୀ, ସେ ରାଜା ତୋତେ ଚିହ୍ନିବାରେ ଯଦି ବିଳମ୍ବ କରିବେ ତେବେ ତାଙ୍କୁ ଏହି ନାମାଙ୍କିତ ମୁଦିଟି ଦେଖେଇଦେବୁ। ମୁନି କଣ୍ୱ, ସଖୀଦ୍ୱୟ, ଆଶ୍ରମବାସୀଙ୍କର ଶୋକାକୁଳ ଭାବଧାରାରେ ଶକୁନ୍ତଳା ବିଦାୟ ନେଉଛନ୍ତି। ଏଇଠି ଚତୁର୍ଥ ଅଙ୍କ ଶେଷ ହେଇଯାଉଛି। ରାଜା ଦୁଷ୍ମନ୍ତଙ୍କ ରାଜସଭାରୁ ପଞ୍ଚମ ଅଙ୍କଟି ଆରମ୍ଭ ହେଉଛି। ସେଠି ସଙ୍ଗୀତ ପରିବେଷଣ ହେଉଛି ରାଜାଙ୍କ ପାଇଁ। ପରବର୍ତ୍ତୀ ସମୟରେ ଯେତେ ଜଣ କଞ୍ଚୁକୀ, ତପସ୍ୱୀ, ଗୌତମୀ, ଶକୁନ୍ତଳା ଏମାନଙ୍କର ଆଗମନର ବାର୍ତ୍ତା ଦୁଷ୍ମନ୍ତକୁ ଜଣେଇଛନ୍ତି। କିନ୍ତୁ ଦୁଷ୍ମନ୍ତଙ୍କୁ ତ ରାଜା ଦୁର୍ବାସଙ୍କର ଶାପ ପଡ଼ିଛି, ତେଣୁ ତାଙ୍କୁ ଯେ ବିବାହିତା ପତ୍ନୀ ଏହା ସେ ସ୍ୱୀକାର କରୁନାହାନ୍ତି। ତପସ୍ୱୀଦ୍ୱୟ, ଗୌତମୀ, ଶକୁନ୍ତଳା ଯେତେ ପ୍ରକାର ବୁଝେଇଲେ ବି ରାଜା ଶକୁନ୍ତଳାଙ୍କୁ ନିଜ ପତ୍ନୀ ରୂପରେ ଗ୍ରହଣ କରୁନାହାନ୍ତି।
ସ୍ମୃତି ସ୍ୱରୂପ ମୁଦ୍ରିକାଟି ଯେତେବେଳେ ଖୋଜା ହେଉଛି, ସେତେବେଳେ ତାହା ମଧ୍ୟ ଅନ୍ତର୍ଧ୍ୟାନ ହେଇଯାଇଛି। କାହିଁକି ନା ବାଟରେ ଆସିଲା ବେଳେ ମୁହଁ ଧୋଉଛନ୍ତି ଯେତେବେଳେ ଗୋଟିଏ ନଦୀରେ, ସେତେବେଳେ ମୁଦିଟି ତାଙ୍କ ହାତରୁ ଖସି ଯାଇଛି ଏବଂ ରାଜା ଦୁଷ୍ମନ୍ତ ବହୁ ପ୍ରକାରରେ ତାଙ୍କୁ ଭର୍ତ୍ସନା କରୁଛନ୍ତି, ଗାଳି ଦେଉଛନ୍ତି, କହୁଛନ୍ତି, ହେ ତପସ୍ୱୀ, ଆପଣମାନେ କାହିଁକି ଏପରି ପ୍ରତାରଣା କରୁଛନ୍ତି? ଚନ୍ଦ୍ର କେବଳ କୁମୁଦିନୀକୁ, ସୂର୍ଯ୍ୟ କେବଳ ପଦ୍ମିନୀକୁ ବିକଶିତ କରେ। ପର ସ୍ତ୍ରୀକୁ ସ୍ପର୍ଶ କରିବାକୁ ସଂଯମୀ ବ୍ୟକ୍ତିମାନେ କଦାପି ମନ ବଳାନ୍ତି ନାହିଁ। ଷଷ୍ଠ ଅଙ୍କରେ ରାଜା ଦୁଷ୍ମନ୍ତଙ୍କର ବିରହ ଅନୁଭବକୁ ନାଟ୍ୟକାର କାଳିଦାସ ଉପସ୍ଥାପନ କରୁଛନ୍ତି। କାହିଁକି ନା ଯେଉଁ ମୁଦିଟା ପାଣିରେ ଖସି ପଡ଼ିଥିଲା, ସେଇ ମୁଦିଟାକୁ ଗୋଟେ ମାଛ ଗିଳି ଦେଇଛି। ସେ ରୋହି ମାଛକୁ ଧରିଛି ଗୋଟିଏ କେଉଟ। ରୋହି ମାଛକୁ କାଟିଲା ବେଳେ ତା ପେଟରୁ ମୁଦିଟି ପାଇଛି ଏବଂ ମୁଦିଟି ଯେତେବେଳେ ବିକ୍ରି କରିବାକୁ ଯାଉଛି, ରାଜ କର୍ମଚାରୀମାନେ ତାକୁ ଧରି ନେଉଛନ୍ତି, ରାଜାଙ୍କୁ ଦେଖାଉଛନ୍ତି। ରାଜା ମୁଦିଟି ଦେଖିଲା ପରେ ସେହି ଦୁର୍ବାସା ମୁନିଙ୍କର ଶାପ କଟିଯାଇଛି ଆଉ ପୁଣି ଥରେ ସେ ନିଜ ସ୍ତ୍ରୀ ଶକୁନ୍ତଳାକୁ ମନେ ପକାଇ ଦେଉଛନ୍ତି। ଷଷ୍ଠ ଅଙ୍କରେ ଶକୁନ୍ତଳାଙ୍କୁ ଯେଉଁ ଅପମାନ ଦେଇ ସେ ବିଦାୟ କରିଛନ୍ତି, ପୁଣି ଥରେ ସେଇ ସ୍ମୃତିପଟକୁ ସେ ମନେ ପକାଉଛନ୍ତି, ବହୁତ କାନ୍ଦୁଛନ୍ତି, ବିରହ ଚିନ୍ତାରେ ତାଙ୍କର ମନ ବ୍ୟଥିତ ହେଇଯାଉଛି। ରାଜା ଦୁଷ୍ମନ୍ତ ମୁଦିଟି ପାଇଲା ପରେ ବିରହ ନଳରେ ଦଗ୍ଧୀଭୂତ ହେଇଯାଉଛନ୍ତି। ଷଷ୍ଠ ଅଙ୍କର ଶେଷ ପର୍ଯ୍ୟାୟରେ ଇନ୍ଦ୍ରଙ୍କ ସାରଥୀ ମାତଳିଙ୍କୁ ଦେଖିବାକୁ ମିଳୁଛି। ସେ ତାଙ୍କର ବଂଶର ସୂଚନା ଦେଉଛନ୍ତି। ସପ୍ତମ ଅଙ୍କର ପର୍ଯ୍ୟାୟ ପ୍ରଥମ ପର୍ଯ୍ୟାୟରେ ମାତଳିଙ୍କ ରଥରେ ଉପବେଶନ କରି ରାଜା ଦୁଷ୍ମନ୍ତ ଆକାଶ ମାର୍ଗରେ ରହି ପୃଥିବୀ ପୃଷ୍ଠର ସୌନ୍ଦର୍ଯ୍ୟକୁ ଅବଲୋକନ କରୁଛନ୍ତି। ଗୋଟିଏ ଛୋଟ ଶିଶୁ ଏକ ସିଂହ ଶାବକର ଦାନ୍ତ କଣିବାକୁ ପ୍ରୟାସ କରୁଛି ବୋଲି ସେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସେ ଶିଶୁଟିର ଏତେ ସାହସ ଦେଖି। ସେ ଆସୁଛନ୍ତି, ଦେଖୁଛନ୍ତି ଯେ ତପସ୍ୱିନୀ ଦ୍ୱୟ, ଦୁଇ ଜଣ ତପସ୍ୱିନୀ ସେ ଶିଶୁଙ୍କୁ ଜଗିଛନ୍ତି। ଶିଶୁଙ୍କ ବାହୁ ବନ୍ଧନରେ ଗୋଟିଏ ରକ୍ଷା କବଚ ସବୁବେଳେ ଥାଏ। ଯଦି ସେ କବଚଟିକୁ ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଆଉ କେହି ଛୁଇଁବେ, ସର୍ପ ତାଙ୍କୁ ଦଂଶନ କରିବ। କିନ୍ତୁ ରାଜା ଯେତେବେଳେ ଆସି ସେହି ଶିଶୁଟିକୁ ସିଂହଠାରୁ ଛଡ଼େଇ ନେଉଛନ୍ତି, ତାଙ୍କୁ କୋଳାଗ୍ରତ କରୁଛନ୍ତି, ତାଙ୍କୁ କିନ୍ତୁ କିଛି ହେଉନି, ସର୍ପ ଦଂଶନ କରୁନି। କବଚଟି ଛିଡ଼ିକି ତଳେ ପଡ଼ିଯାଇଛି। କବଚଟି ଉଠାଇକି ରାଜା ତାକୁ ବାନ୍ଧି ଦେଉଛନ୍ତି। ଏମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କାରଣ ଏଠି ଅଭିଶାପ ଥିଲା ବାପା ଆଉ ମାଆଙ୍କୁ ଛାଡ଼ିକି, ତାକୁ ଗୋଟେ ରକ୍ଷା କବଚରେ ଗୋଟେ ଲେଖା ହେଇଥିଲା ଯେ ବାପା ମାଆଙ୍କୁ ଛାଡ଼ିକି ଆକୁ ଯଦି ଆଉ କେହି ଛୁଇଁବ, ତାହେଲେ ତାକୁ ସର୍ପ ଦଂଶନ କରିବ। ତାମାନେ ଇଏ ହେଉଛନ୍ତି ତାଙ୍କର ବାପା। ଶେଷରେ ଉଭୟଙ୍କର ମିଳନ ଘଟିଛି। ଋଷି କଶ୍ୟପ, ଋଷିପତ୍ନୀ ଅଦିତି, ଶକୁନ୍ତଳା, ରାଜା ଦୁଷ୍ମନ୍ତ ତାଙ୍କ ପୁତ୍ରକୁ ବିଦାୟ ଦେଉଛନ୍ତି। ଏହି ଘଟଣାକୁ ନେଇ ଅଭିଜ୍ଞାନ ଶକୁନ୍ତଳା ଲେଖାଯାଇଛି। ତେବେ ଏହି ଶକୁନ୍ତଳାଙ୍କର ପୁତ୍ର ଭରତଙ୍କ ନାମ ଅନୁସାରେ ଭାରତବର୍ଷ ହେଇଛି ବୋଲି କିମ୍ବଦନ୍ତୀ କୁହାଯାଏ। ଆସନ୍ତୁ ଏବେ ଆମେ ଜାଣିଦେବା ପ୍ରଣୟ ବଲ୍ଲରୀ। ପ୍ରଣୟ ବଲ୍ଲରୀରେ ଆମେ ଦେଖିବା ପ୍ରଥମେ କବି ପରିଚୟ ଗଙ୍ଗାଧର ମେହେର। ଓଡ଼ିଆ ସାହିତ୍ୟର ବରେଣ୍ୟ ସ୍ରଷ୍ଟା ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। 1862 ଖ୍ରୀଷ୍ଟାବ୍ଦ ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମାରେ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଗଙ୍ଗାଧର ଭୂମିଷ୍ଠ ହୋଇଥିଲେ। ପିତା ଥିଲେ ଚୈତନ୍ୟ ମେହେର, ମାତା ଥିଲେ ସେବତୀ ଦେବୀ। କବିଙ୍କର ପାରିବାରିକ ଜୀବନର ଆର୍ଥିକ ସ୍ୱଚ୍ଛଳତା ନଥିଲା, ଏକଥା ଆମେ ସମସ୍ତେ ଜାଣିଛୁ। ଗଙ୍ଗାଧର ମେହେର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ, କିନ୍ତୁ ଓଡ଼ିଆ, ବଙ୍ଗଳା, ସଂସ୍କୃତ, ହିନ୍ଦୀ ଭାଷାରେ ସେ ବହୁ ପୁସ୍ତକ ପଢ଼ିଥିଲେ। ଉତ୍କଳ ସମ୍ମିଳନୀ ସହିତ ଗଙ୍ଗାଧରଙ୍କର ସମ୍ପର୍କ ଥିଲା। କବି ଗଙ୍ଗାଧର ମେହେରଙ୍କର କାବ୍ୟଗୁଡ଼ିକ ପ୍ରାଚ୍ୟ ସଂସ୍କୃତିର ଆଦର୍ଶରେ ଅନୁପ୍ରାଣିତ। ଉତ୍କଳର ରମଣୀୟ ପ୍ରକୃତି କବିଙ୍କ ଲେଖନୀରେ ଜୀବନ୍ତ ରୂପ ନିଏ। କବି ନିଜର କାବ୍ୟ ସୌଧ ଗଢ଼ିବା ପାଇଁ ପାଶ୍ଚାତ୍ୟ ସାହିତ୍ୟ ସଂସାର ପ୍ରତି ଆସକ୍ତ ନ ହୋଇ ପ୍ରାଚ୍ୟ ସାହିତ୍ୟକୁ ସେ ଦେଖିଛନ୍ତି, ଆଦର୍ଶକୁ ଗ୍ରହଣ କରିଛନ୍ତି। କବିଙ୍କର ସୃଷ୍ଟି ସମ୍ଭାର ଭିତରେ ଆମେ ଦେଖିବା କାବ୍ୟ ରସରତ୍ନାକର, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ। କବିତା, କବିତା କଲ୍ଲୋଳ, ଅର୍ଘ୍ୟଥାଳି, କବିତାମାଳା। ଗଦ୍ୟ ଆତ୍ମଜୀବନୀ, ଯେଉଁଟାକି ଅସମ୍ପୂର୍ଣ୍ଣ ରହିଯାଇଛି। ଶ୍ରୀ ନୃପରାଜ ସିଂହ, ପୁରାଣ କବି ଫକୀରମୋହନ, ସ୍ୱର୍ଗୀୟ କାଶୀନାଥ ପଣ୍ଡା, ଏମିତି ବହୁତ କିଛି। ତେବେ ଆମେ ତାଙ୍କର ଅନ୍ୟାନ୍ୟ କାବ୍ୟ କବିତା ବିଷୟରେ ଆଲୋଚନା ନ କରି ଆସନ୍ତୁ ଏବେ ଜାଣିଦେବା। ହଁ, କୀଚକବଧ ବହୁତ ପ୍ରସିଦ୍ଧ, ଠିକ୍ କହିଲେ ଆପଣ। ଆସନ୍ତୁ, ଏ ତପସ୍ୱିନୀ ବି ବହୁତ ପ୍ରସିଦ୍ଧ, ବହୁତ ସର୍ବଶ୍ରେଷ୍ଠ କାବ୍ୟ ତାଙ୍କର। ତେବେ ପ୍ରଣୟ ବଲ୍ଲରୀର କାବ୍ୟର ବିଷୟବସ୍ତୁ। ସ୍ୱଭାବ କବି ଗଙ୍ଗାଧର ମେହେର ଯେତେବେଳେ ପଦ୍ମପୁରରେ ଥିଲେ, ପ୍ରଣୟାଙ୍କୁର ନାମକ ଏକ କ୍ଷୁଦ୍ର କବିତା ଲେଖିଥିଲେ, ଯେଉଁଟାକି କବିତା କଲ୍ଲୋଳରେ ସ୍ଥାନ ପାଇଥିଲା।
ପ୍ରଣୟ ବଲ୍ଲରୀ କାବ୍ୟର ପ୍ରଥମ ସର୍ଗ 1911ରେ ଲେଖିଛନ୍ତି, ଅନ୍ୟଗୁଡ଼ିକ 1914ରେ ଲେଖିଛନ୍ତି। 1915ରେ ଏହା କବିତା ପୁସ୍ତକ ଆକାରରେ, କାବ୍ୟ ଆକାରରେ, ଯେଉଁଠିକି 7 ଗୋଟି ସର୍ଗଯୁକ୍ତ ହେଇଛି, ପ୍ରକାଶ ପାଇଛି। ଏହି ପ୍ରଣୟ ବଲ୍ଲରୀ କାବ୍ୟ ଉପରେ କିନ୍ତୁ ଅଭିଜ୍ଞାନ ଶକୁନ୍ତଳମର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। ପ୍ରଥମ ସର୍ଗ ହେଉଛି ପ୍ରଣୟାଙ୍କୁର, ଦ୍ୱିତୀୟ ସର୍ଗ ପ୍ରଣୟ ପଲ୍ଲବ। ଆପଣ ନାଁ ଗୁଡ଼ିକ ମନେ ରଖନ୍ତୁ ପିଲାମାନେ, ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ଆପଣଙ୍କୁ ସୁବିଧା ହେବ। ପ୍ରଥମ ସର୍ଗ ପ୍ରଣୟାଙ୍କୁର, ଦ୍ୱିତୀୟ ସର୍ଗ ପ୍ରଣୟ ପଲ୍ଲବ, ତୃତୀୟ ସର୍ଗ ପ୍ରଣୟ ପ୍ରସୂନ, ଚତୁର୍ଥ ସର୍ଗ ପ୍ରଣୟ ସୌରଭ, ପଞ୍ଚମ ସର୍ଗ ପୁଷ୍ପେ କୀଟ, ଷଷ୍ଠ ସର୍ଗ ପ୍ରଣୟ ଫଳ, ସପ୍ତମ ସର୍ଗ ପ୍ରଣୟ ଛାୟା। ପ୍ରଥମ ସର୍ଗରେ କବି ପୁରାଣର ନିୟମ ଅନୁସାରେ ମଙ୍ଗଳାଚରଣ କରି ବ୍ୟାସଦେବ ଏବଂ ବିଶ୍ୱବନ୍ଦନୀୟ କବି କାଳିଦାସଙ୍କ ପାଦପଦ୍ମରେ ଧ୍ୟାନ ରଖି ଶିକ୍ଷାଦାତ୍ରୀ ସରସ୍ୱତୀଙ୍କର ଚରଣାବିନ୍ଦରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରି କାବ୍ୟ ଲେଖିଛନ୍ତି। ତେବେ ପୁରୁବଂଶର ନରପତି ଦୁଷ୍ମନ୍ତ ମୃଗୟା ନିମିତ୍ତ ରଥାରୋହଣ କରି ଉଲ୍ଲାସ ମନରେ ଯେତେବେଳେ ବଣରେ ଏପଟ ସେପଟ ହେଉଛନ୍ତି, ଅକସ୍ମାତ ଗୋଟିଏ ମୃଗ ରାଜାଙ୍କ ଦୃଷ୍ଟି ପଥାରୂଢ଼ ହେଇଛି। ମୃଗଟି ରାଜାଙ୍କୁ ଦର୍ଶନ କରି ଦ୍ରୁତ ଧାବମାନ ହେଇଛି। ମନେ ପକାନ୍ତୁ, ଆମେ ଅଭିଜ୍ଞାନ ଶକୁନ୍ତଳମର ଯେଉଁ ପ୍ରଥମ ଅଙ୍କଟି ଯେପରି କରିଥିଲେ, ଏହି ଅଙ୍କଟିର ଠିକ୍ ସେହି କାହାଣୀଟି। ତେବେ ରାଜା ଶକୁନ୍ତଳାଙ୍କର ଅପରୂପ ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହେଉଛନ୍ତି। ପ୍ରଥମ ଯେଉଁ ପ୍ରଣୟାଙ୍କୁରରେ ପ୍ରଣୟର ଅଙ୍କୁରୋଦ୍ଗମ ହେଇଛି, ଶକୁନ୍ତଳା ଦୁଷ୍ମନ୍ତଙ୍କ ହୃଦୟରେ ପରସ୍ପର ପ୍ରତି ଭଲ ପାଇବା ସୃଷ୍ଟି ହେଇଛି। ଦ୍ୱିତୀୟ ସର୍ଗ ପ୍ରଣୟ ପଲ୍ଲବ। ପ୍ରିୟା ଭାବ ପ୍ରିୟ ଏବଂ ପ୍ରିୟ ଭାବ ପ୍ରିୟାଙ୍କ ସ୍ମରଣରେ ଉଭୟଙ୍କର ବିହ୍ୱଳ ମାନସିକତା ଏହି ସର୍ଗରେ ବର୍ଣ୍ଣିତ ହେଇଛି। ପରସ୍ପର ପ୍ରତି ପ୍ରେମ ହେଉଛି। ପ୍ରିୟମ୍ବଦା ଅନୁସୂୟାଙ୍କ କଥା ଏଠି ମଧ୍ୟ ଅଛି। ଗୌତମୀ ଆଶ୍ରମକୁ ଫେରୁଛନ୍ତି, ସେ ଏକଥା ସବୁ ଶୁଣୁଛନ୍ତି। ତୃତୀୟ ସର୍ଗରେ ଦୁଷ୍ମନ୍ତଙ୍କର ଦ୍ୱିତୀୟ ଥର ପାଇଁ ମୃଗୟା ଆଗମନ, ତାଙ୍କ ମନ ଭିତରେ ପ୍ରକୃତିର ସୌନ୍ଦର୍ଯ୍ୟରେ ପରିବର୍ତ୍ତନ ଧାରା ପରିଲକ୍ଷିତ ହେଇଛି। ଅର୍ଥାତ୍ କାଲିଠୁ ପ୍ରକୃତି ଖୁବ୍ ବଦଳି ଯାଇଛି। ଯେଉଁ ଅରଣ୍ୟ ପ୍ରକୃତି ରାଜାଙ୍କୁ ଶାନ୍ତିମୟ ମନେ ହେଉଥିଲା, ତାହା ପ୍ରେମମୟ ମନେ ହେଉଛି। ଯେଉଁଆଡ଼େ ଚାହିଁଲେ ବି ଶକୁନ୍ତଳାଙ୍କର ଲାବଣ୍ୟ ମୂର୍ତ୍ତି ଦେଖାଯାଉଛି। ରାଜା ଦୁଷ୍ମନ୍ତଙ୍କ ହୃଦୟରେ ଶକୁନ୍ତଳାଙ୍କ ପ୍ରତି ଭଲ ପାଇବା କ୍ରମଶଃ ବୃଦ୍ଧି ହେବାରେ ଲାଗିଛି। ବିପନ ମଧ୍ୟରେ ସରେ କମଳିନୀ ଥିଲା ଗିରି ଅନ୍ତରାଳେ, ଜନମ କାଳରୁ ଦର୍ଶନ ନଥିଲା ଦିବାକର କର ଜାଳେ। ଏହିପରି ଭାବରେ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ପ୍ରେମର କଥାକୁ ଏହି ଅଙ୍କରେ ସେ ଚତୁର୍ଥ ଅଙ୍କରେ ପ୍ରଣୟ ସୌରଭ ଲେଖିଛନ୍ତି। ପ୍ରବାସ, ପତିଙ୍କର ପ୍ରବାସ ଯୋଗୁଁ ଶକୁନ୍ତଳାଙ୍କର ଆଶ୍ରମ ଜୀବନ ବିରହ ଦୁଃଖରେ ଜର୍ଜରିତ ହେଉଛି, କାରଣ ସେ ଶକୁନ୍ତଳାଙ୍କୁ ଛାଡ଼ି ରାଜା ଦୁଷ୍ମନ୍ତ ଫେରି ଯାଉଛନ୍ତି। ରାଜାଙ୍କ ବିଷୟରେ ବସି ଭାବୁଛନ୍ତି ଶକୁନ୍ତଳା। ସେତିକି ବେଳେ ଦୁର୍ବାସା ମୁନି ଆସୁଛନ୍ତି। ଦୁର୍ବାସା ମୁନିଙ୍କୁ ସେ ସତ୍କାର କରି ନ ପାରୁଥିବାର ହେତୁ ତାଙ୍କୁ ଅଭିଶାପ ଦେଉଛନ୍ତି। ସେଇଭଳି ମୁଦିଟିଏ ଦେଇ ଯାଇଛନ୍ତି। ପୁଷ୍ପେ କୀଟ ଏହି ପଞ୍ଚମ ସର୍ଗର ନାମ ଦିଆହେଇଛି। ଯେତେବେଳେ ଯାଉଛନ୍ତି ସିଏ ଶକୁନ୍ତଳା, ଯେତେବେଳେ କଣ୍ୱମୁନିଙ୍କୁ ରାଜାଙ୍କ ପାଖକୁ ଯାଉଛନ୍ତି, ରାଜା ଜମାରୁ ତାଙ୍କୁ ଗ୍ରହଣ କରୁନାହାନ୍ତି। ଗର୍ଭବତୀ ନାରୀ, ତାଙ୍କର ପରିଣୀତା ପତ୍ନୀ ରାଜାଙ୍କ ସ୍ମରଣକୁ ଆସୁନି। ତେଣୁ ପଞ୍ଚମ ସର୍ଗର ନାମ ପୁଷ୍ପେ କୀଟ ଦିଆହେଇଛି। ଷଷ୍ଠ ସର୍ଗର ନାମ ପ୍ରଣୟ ଫଳ। ଶିଶୁର ଜନ୍ମ ଉତ୍ସବ ପାଳନ ପାଇଁ ବହୁତ ମହା ଉତ୍ସବ ଲାଗିଯାଇଛି। ସେମିତି ସେଠି ଯେମିତି ମୁଦି ହଜିଯାଇଛି, ଏଠି ସେମିତି ମୁଦି ହଜିଯାଇଛି। ସେଠି ଚିହ୍ନି ପାରୁନାହାନ୍ତି, ଏଠି ଚିହ୍ନି ପାରୁନାହାନ୍ତି। ଶେଷରେ ପ୍ରଣୟ ଛାୟାରେ କିନ୍ତୁ ସେଇ ସମାନ କଥା, ତାଙ୍କର ସେ ମୁଦିଟିକୁ ଦେଖି, ମାଛ ପେଟରୁ ମୁଦିଟି ମିଳିଛି, ମୁଦିଟିକୁ ଦେଖି ତାଙ୍କର ମନେ ପଡ଼ିଛି। ସେ ଫେରି ଆସିଛନ୍ତି, ଶକୁନ୍ତଳାଙ୍କ ପାଖକୁ ଫେରୁଛନ୍ତି ଏବଂ ତାଙ୍କର ଶିଶୁପୁତ୍ରକୁ ମଧ୍ୟ ସେ ଗ୍ରହଣ କରୁଛନ୍ତି। ରାଜା ଦୁଷ୍ମନ୍ତ ବାଳକଟର ହସ୍ତରେ ଥିବା ରାଜଚକ୍ରବର୍ତ୍ତୀ ଚିହ୍ନ ଏବଂ ଶକୁନ୍ତଳାଙ୍କ ନାମ ଶୁଣି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପରେ ତାଙ୍କର ମିଳନ ହେଉଛି। ତେଣୁ ଯେତେବେଳେ ଆମେ ଏ ଦୁଇଟି କାହାଣୀକୁ ଆଲୋଚନା କରିନେଲେ, ଅଭିଜ୍ଞାନ ଶକୁନ୍ତଳମ ନାଟକ ଏବଂ ପ୍ରଣୟବଲ୍ଲରୀ କାବ୍ୟର ଏକ ତୁଳନାତ୍ମକ ଅଧ୍ୟୟନ ଆମେ ଏବେ କରିନେବା। ତୁଳନାତ୍ମକ ଅଧ୍ୟୟନର ଅର୍ଥ କ'ଣ? ସାମ୍ୟ ଏବଂ ବୈଷମ୍ୟ ନିରୂପଣ କରିବା। ମୁଁ ପ୍ରଥମ ଅଧ୍ୟାୟରେ ଆପଣଙ୍କୁ କହିଥିଲି ଯେ ବୈଷମ୍ୟ ଏବଂ ଅନୈକ୍ୟକୁ ତୁଳନାତ୍ମକ ଅଧ୍ୟୟନ ଦ୍ୱାରା ହିଁ ଆମେ ଜାଣିପାରିବା। ଏ ସମ୍ପର୍କରେ ପାଶ୍ଚାତ୍ୟ ସାହିତ୍ୟିକ ଏଚ୍ ଏମ୍ ପୁଷ୍ଣଟ କହୁଛନ୍ତି, ତୁଳନାତ୍ମକ ସାହିତ୍ୟର ଅନୁଶୀଳନ ବିବିଧ ଜାତିକୁ ନିକଟତର କରି ଅନେକ ସର୍ଜନାତ୍ମକ ଭାବ ବିକାଶରେ ସହଯୋଗ କରେ। ତୁଳନାତ୍ମକ ସାହିତ୍ୟକୁ ଦଧି ଭାଣ୍ଡର ଲହୁଣୀ ସହିତ ତୁଳନା କରାଯାଇପାରେ। ଦଧିକୁ ମନ୍ଥନ କଲେ ଯେପରି ଲହୁଣୀ ବାହାରୁଥାଏ, ଠିକ୍ ସେହିପରି ତୁଳନାତ୍ମକ ଅଧ୍ୟୟନ ଦ୍ୱାରା ସାହିତ୍ୟକୁ ମନ୍ଥନ କଲେ ରୋଚକତା ବୃଦ୍ଧି ପାଏ। ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ସମୟରେ ଉଭୟ ସୃଷ୍ଟି ମଧ୍ୟରେ ଥିବା ସାଦୃଶ୍ୟ ସିମିଲାରିଟି, ପ୍ରଭାବ ଇନଫ୍ଲୁଏନ୍ସ, ପ୍ରତ୍ୟାଖ୍ୟାନ ରିଜେକ୍ସନ୍, ଅନୁକରଣ ଲିମିଟେସନ୍, ଅନୁବାଦ ଟ୍ରାନ୍ସଲେସନ୍, ଅଭିଳାଷ ଆମ୍ବିସନ୍, ଲକ୍ଷ୍ୟ ଗୋଲ୍, ଏହି ବିଷୟରେ ଆମେ ଜାଣିପାରିବା। ତେଣୁ ଆସନ୍ତୁ ଆମେ ଅଭିଜ୍ଞାନ ଶକୁନ୍ତଳମ ନାଟକ ପ୍ରଣୟବଲ୍ଲରୀ କାବ୍ୟର ଆମେ ସାଦୃଶ୍ୟ କ'ଣ, କ'ଣ ସିମିଲାରିଟି ଅଛି ଆମେ ଦେଖିଦେବା। ମହାକବି କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ ନାଟକ, କବି ଗଙ୍ଗାଧର ମେହେରଙ୍କ ପ୍ରଣୟବଲ୍ଲରୀ କାବ୍ୟ ଭିତରେ ବିଷୟବସ୍ତୁର ସାଦୃଶ୍ୟତା ଆମେ ଦେଖିବା। ଉଭୟ ସ୍ରଷ୍ଟା ଗୋଟିଏ ପୌରାଣିକ କାହାଣୀ ଭାଗକୁ ନିଜ ସୃଷ୍ଟିରେ ସେମାନେ ଗ୍ରହଣ କରିଛନ୍ତି। କଣ୍ୱମୁନି ଆଶ୍ରମର ମୁନିକନ୍ୟା ଶକୁନ୍ତଳା, ରାଜା ଦୁଷ୍ମନ୍ତଙ୍କର ସାକ୍ଷାତ, ପରସ୍ପର ପ୍ରତି ଭଲ ପାଇବା, ଭଲ ପାଇବାର ବୃଦ୍ଧି ହେଇକି ମିଳନ ଆକାଂକ୍ଷାକୁ ପରିତୃପ୍ତ କରିବା, ଦୁର୍ବାସା ଋଷିଙ୍କର ଅଭିଶାପର ଫଳସ୍ୱରୂପ ଉଭୟ ବିରହ ଚିନ୍ତାରେ ଯନ୍ତ୍ରଣା ପାଇବା, ଶେଷରେ ସ୍ମୃତି ଫଳକ ସ୍ୱରୂପ ମୁଦ୍ରିକାକୁ ଦେଖି ରାଜା ଦୁଷ୍ମନ୍ତଙ୍କର ପୂର୍ବ ସ୍ମୃତି ମନେ ପଡ଼ିବା ଏବଂ ମିଳନକୁ ନେଇ ଉଭୟ ଗ୍ରନ୍ଥ କଥାଭାଗ ଗଢ଼ି ଉଠିଛି। ଏତଦ୍ ବ୍ୟତୀତ ଉଭୟ ସୃଷ୍ଟିରେ ଭାରତୀୟ ସଂସ୍କୃତିର ଜୟଗାନ ହେଇଛି। ଭାରତୀୟ ସଂସ୍କୃତିରେ ଅତିଥି ଦେବଭବକୁ ପ୍ରାଚୀନ କାଳରୁ ପାଳନ କରିଆସିଛି। ଏହି ଅତିଥିମାନଙ୍କର ଯେଉଁ ଦେବତା ଆସନରେ ବସାଇ ପୂଜା କରିବା, ଉପଯୁକ୍ତ ଆତିଥ୍ୟତା ପ୍ରଦାନ କରିବା ଭାରତୀୟମାନେ ସବୁକାଳେ କରିଆସିଛନ୍ତି। ଆଲୋଚ୍ୟ ଅଭିଜ୍ଞାନ ଶକୁନ୍ତଳମ ଏବଂ ପ୍ରଣୟବଲ୍ଲରୀ କାବ୍ୟ, ଏହି ନାଟକ ଏବଂ କାବ୍ୟରେ ଆମେ ଏହା ଦେଖିବାକୁ ପାଇବା। ଉଭୟରେ ଆମେ ମୁନି ଦୁର୍ବାସାଙ୍କ କଥା ମଧ୍ୟ ଆମେ ଦେଖିବାକୁ ପାଇବା। ପ୍ରଣୟବଲ୍ଲରୀ କାବ୍ୟର 7ଟି ସର୍ଗ ବିଶିଷ୍ଟ ଥିଲାବେଳେ ଅଭିଜ୍ଞାନ ଶକୁନ୍ତଳମରେ ବି 7ଟି ଅଙ୍କ ଅଛି। କେବଳ ନାମ ଟିକେ ଅଲଗା ଅଛି, ତେବେ ଦୁଇଟାରେ 7ଟି ସର୍ଗ ଅଛି। ଅଭିଜ୍ଞାନ ଶକୁନ୍ତଳମ ନାଟକରେ ମହାକବି କାଳିଦାସ ମଧ୍ୟ ଚତୁର୍ଥ ଅଙ୍କରେ କଣ୍ୱମୁନିଙ୍କର ମୁଖରେ ଶକୁନ୍ତଳାଙ୍କ ପ୍ରତି ସାଂସାରିକ ଜୀବନ ଅତିବାହିତ ପୂର୍ବରୁ ସାଂସାରିକ ଜୀବନରେ କେଉଁ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବା କଥା ତାହା ପ୍ରକାଶ କରିଛନ୍ତି। ଏଠି ମଧ୍ୟ ସେୟା ହେଇଛି। ଚାଲନ୍ତୁ ଏବେ ଦେଖିବା ଉଭୟ ସୃଷ୍ଟିରେ କିଏ କାହାକୁ ପ୍ରଭାବିତ କରିଛନ୍ତି। କାଳିଦାସ ଅଭିଜ୍ଞାନ ଶକୁନ୍ତଳମ ନାଟକଟି ପ୍ରଣୟବଲ୍ଲରୀ କାବ୍ୟର ପୂର୍ବରୁ ସୃଷ୍ଟି ହେଇଛି। ଅବଶ୍ୟ ସ୍ୱଭାବ କବି ଗଙ୍ଗାଧର ମେହେର ଏକ ପ୍ରକାର ବିଷୟବସ୍ତୁ ଗ୍ରହଣ କରିଥିବାରୁ କାଳିଦାସଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି ବୋଲି ଅନେକ ଆଲୋଚକ ମତ ଦେଇଥାନ୍ତି। ମାତ୍ର ତୁଳନାତ୍ମକ ବିଚାର କରି ଉଭୟଙ୍କ କୃତିକୁ ବିଚାର କଲେ ଏପରି ମତବାଦରେ ଟିକେ ଏକଦର୍ଶିତା ଦେଖିବା ବୋଲି ଆମେ ପାଇବା। ମୂଳ ସଂସ୍କୃତ ନାଟକରେ କାଳିଦାସ ନାୟକ ଏବଂ ନାୟିକା ଦୁଷ୍ମନ୍ତ ଶକୁନ୍ତଳାଙ୍କର ସାକ୍ଷାତ କରିଛନ୍ତି ପ୍ରଥମ ଅଙ୍କରେ। ଠିକ୍ ସେହିପରି ପ୍ରଣୟବଲ୍ଲରୀ କାବ୍ୟ ପ୍ରଥମ ସର୍ଗରେ ଦେଖିବାକୁ ମିଳିଥାଏ। ନାଟକର ଦ୍ୱିତୀୟ ଅଙ୍କରେ ରାଜା ବିଦୂଷକଙ୍କ ସହିତ ଶକୁନ୍ତଳାଙ୍କ ବିଷୟରେ କଥୋପକଥନ କରିଅଛନ୍ତି। ଏହି ଅଙ୍କରେ କିନ୍ତୁ ପ୍ରଣୟବଲ୍ଲରୀରେ ଋଷିକୁମାରଗଣ ଆଶ୍ରମରେ ଅତିଥି ହେବା ପାଇଁ ଅନୁରୋଧ କରିଛନ୍ତି। ତେଣୁ ପ୍ରଣୟବଲ୍ଲରୀ କାବ୍ୟରେ ଆମେ କିନ୍ତୁ ଦେଖିବା ବିଦୂଷକ ଚରିତ୍ର ଦେଖିବାକୁ ମିଳିନଥାଏ। ନାଟକର ପ୍ରତ୍ୟେକ ଅଙ୍କର ବିଷୟ ଭାଗ, କାବ୍ୟର ପ୍ରତ୍ୟେକ ସର୍ଗର ବିଷୟ ଭାଗ ପ୍ରାୟ ସମାନ, କିନ୍ତୁ ଗଙ୍ଗାଧର ନିଜ ନାୟକ ନାୟିକାଙ୍କୁ ସମ୍ପୂର୍ଣ୍ଣ ରୂପରେ ପ୍ରଣୟର ପାରାବାରରେ ଲୀଳାଖେଳା କରିବା ପାଇଁ ଛାଡ଼ି ଦେଇଛନ୍ତି। ତେଣୁ ସୂକ୍ଷ୍ମ ଦୃଷ୍ଟିକୋଣରୁ ବିଚାର କଲେ ସ୍ୱଭାବ କବି ଗଙ୍ଗାଧର ମେହେର ଅଧିକାଂଶ କ୍ଷେତ୍ରରେ କାଳିଦାସଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା କଥାଟା ସତ, କିନ୍ତୁ କେତେକ କ୍ଷେତ୍ରରେ ସେ ନିଜର ମୌଳିକତାକୁ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଏବେ ଆସନ୍ତୁ ଆମେ ଦେଖିଦେବା ରିଜେକ୍ସନ୍ ବା ପ୍ରତ୍ୟାଖ୍ୟାନ। ଦୁଇଟି କୃତି ଭିତରେ ଯେତେବେଳେ ଆମେ ତୁଳନାତ୍ମକ ବିଚାର କରୁଛେ, ଦୁଇଟାଙ୍କ ଭିତରେ ସାମ୍ୟତା ପରିଲକ୍ଷିତ ହେଇଛି, କିନ୍ତୁ କେତେକ ସ୍ଥାନରେ ସ୍ରଷ୍ଟା ନିଜର ମୌଳିକତା ପ୍ରଦର୍ଶନ କରିଛନ୍ତି। ତେଣୁ ଅଭିଜ୍ଞାନ ଶକୁନ୍ତଳମ ନାଟକର ପ୍ରତ୍ୟେକ ଅଙ୍କର ବିଷୟ ଭାଗର ଗତିଶୀଳତା ପ୍ରଣୟବଲ୍ଲରୀ କାବ୍ୟରେ ଦେଖିବାକୁ ମିଳୁଥିଲେ ମଧ୍ୟ ସର୍ଗର ନାମକରଣରୁ ଆମେ ଅଲଗା ଦେଖିବା। ମୂଳ ନାଟକରେ ରାଜା ଋଷିଙ୍କ କୁଶଳ ପ୍ରଶ୍ନ ଜିଜ୍ଞାସା କରୁଛନ୍ତି, ଶିଷ୍ୟମାନଙ୍କ ଠାରୁ ସୋମତୀର୍ଥକୁ ଗମନ କରିଛନ୍ତି, ଅତିଥି ସେବାର ଦାୟିତ୍ୱ ନିଜର କନ୍ୟା ଶକୁନ୍ତଳା ଉପରେ ଛାଡ଼ି ଦେଇଛନ୍ତି।
ଆଶ୍ରମ କୁଳପତିଙ୍କ ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ ହେବ ବୋଲି ମତ ପ୍ରଦାନ କରିଛନ୍ତି। କିନ୍ତୁ ଗଙ୍ଗାଧରଙ୍କର ନାୟକ ନାୟିକାଙ୍କର ମିଳନ ସେ ଅଧିକ ରହସ୍ୟ ଗୁମ୍ଫିତ କରିଛନ୍ତି, ଅତର୍କିତ ଭାବରେ ସାକ୍ଷାତ କରାଇଛନ୍ତି। ଏବଂ ଆମେ ଯଦି ଦେଖିବା ତାହେଲେ ଚରିତ୍ରମାନଙ୍କର ନାମକରଣ ଇତ୍ୟାଦିରେ ମଧ୍ୟ ଗଙ୍ଗାଧର ପ୍ରତ୍ୟାଖ୍ୟାନ କରିଛନ୍ତି ଅଭିଜ୍ଞାନ ଶକୁନ୍ତଳମକୁ ଏବଂ ନିଜସ୍ୱ ମୌଳିକତା ପ୍ରଦର୍ଶନ କରିଛନ୍ତି। ଏବେ ଆସନ୍ତୁ ଦେଖିବା ଅନୁକରଣ। ପ୍ରତ୍ୟେକ ସ୍ରଷ୍ଟା ନିଜର ପୂର୍ବବର୍ତ୍ତୀ ସ୍ରଷ୍ଟା ଦ୍ୱାରା କିଛି ନା କିଛି କାର୍ଯ୍ୟରେ ପ୍ରଭାବିତ ହେଇଥାନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର ଅନେକ ସ୍ଥଳରେ କାଳିଦାସଙ୍କ ସୃଷ୍ଟିକୁ ଅନୁକରଣ କରିଛନ୍ତି, ଏହା ସ୍ୱୀକାର୍ଯ୍ୟ। ଅନୁବାଦ, ତୁଳନାତ୍ମକ ସାହିତ୍ୟ ଅନୁବାଦକୁ ପ୍ରୋତ୍ସାହନ ଦେଇଥାଏ। ଦୁଇ ବା ତତୋଧିକ ସାହିତ୍ୟକୃତି ସମୂହର ତୁଳନାତ୍ମକ ସାହିତ୍ୟ ଯେତେବେଳେ ହୁଏ, ସେତେବେଳେ ଅନୁବାଦ ନହେଲେ ଆମେ ସେ ଦୁଇ ଜଣଙ୍କ ଭିତରେ ତୁଳନାତ୍ମକ ଆଲୋଚନା କରିପାରିବାନି। ଗଙ୍ଗାଧର ମେହେର ପ୍ରଣୟବଲ୍ଲରୀ କାବ୍ୟର ଅନେକ ସ୍ଥଳରେ ମୂଳ ପାଠ ଅଭିଜ୍ଞାନ ଶକୁନ୍ତଳ ନାଟକର ଭାବକୁ ପାଠକଙ୍କ ନିକଟରେ ପହଞ୍ଚାଇବା ପାଇଁ ଅବିକଳ ଭାବରେ ସେ ଅନୁବାଦ ବି କରିଛନ୍ତି। ଏହାଦ୍ୱାରା ଦୁଇ ସୃଷ୍ଟି ମଧ୍ୟରେ ଥିବା ଐକ୍ୟତା କ୍ଷୁଣ୍ଣ ହେଇନି। ଅଭିଳାଷ, ଆମ୍ବିସନ୍। ତୁଳନାତ୍ମକ ସାହିତ୍ୟର ଅଭିଳାଷ ଏକ ପଥଗାମୀ, ଅର୍ଥାତ୍ ଯେଉଁ ସୃଷ୍ଟି ଭିତରେ ତୁଳନାତ୍ମକ ବିଚାର କରାଯାଏ ସେମାନେ ସମାନ ଭାବନା ସମ ପର୍ଯ୍ୟାୟର ହେଇଥିବା ଦରକାର। ତେଣୁ ଏଇ ଯେଉଁ ଅଭିଜ୍ଞାନ ଶକୁନ୍ତଳମ ଏବଂ ପ୍ରଣୟ ବଲ୍ଲରୀ, ଏଥିରେ ଆମେ ଭାରତୀୟ ସଂସ୍କୃତି, ସାମାଜିକ ଜୀବନଧାରାର ମହନୀୟତା ପ୍ରକାଶ ହେଇଥିବା ଆମେ ଦେଖିପାରିବା। ତେଣୁ ଯେହେତୁ ଦୁଇଟି ଯାକ ଗୋଟେ ସଂସ୍କୃତରେ ଲେଖାଯାଇଛି, ଗୋଟେ ଓଡ଼ିଆରେ ଲେଖାଯାଇଛି, ତେଣୁ ତାଙ୍କର ଅନ୍ତର୍ନିହିତ ଚିନ୍ତାଧାରା ବି ସମାନ। ରାଜ୍ୟ ଶାସନର ଆଦର୍ଶବୋଧତା, ସଂସ୍କାର ମନୋବୃତ୍ତି ଏଥିରେ ସମାନ। ଅଭିଜ୍ଞାନ ଶକୁନ୍ତଳମ ନାଟକ ଏବଂ ପ୍ରଣୟବଲ୍ଲରୀ କାବ୍ୟର ଚରିତ୍ର ଯଦି ଆମେ ତୁଳନାତ୍ମକ ଅଧ୍ୟୟନ କରିବା, ଶକୁନ୍ତଳା ଚରିତ୍ର ସ୍ରଷ୍ଟାଙ୍କର ଗୋଟେ ନାରୀର ଯେଉଁ ବିଚିତ୍ର ସୃଷ୍ଟି, ନାରୀର ରୂପ ସମ୍ଭାର, ଗୁଣାବଳୀ ଉଭୟ କବି ଅଭିଜ୍ଞାନ ଶକୁନ୍ତଳମ ଏବଂ ପ୍ରଣୟବଲ୍ଲରୀରେ ସମାନ ଭାବରେ ତୁଳନା କରାଯାଇଛି। ତେବେ ପ୍ରେମ ମନ୍ଦିରର ଦେବୀ ପୂଜାରିଣୀ ହେଉଛନ୍ତି ଶକୁନ୍ତଳା। ଉଭୟ ସୃଷ୍ଟିରେ ଶକୁନ୍ତଳାଙ୍କୁ ପ୍ରେମ ମନ୍ଦିରର ଦେବୀ ବା ପୂଜାରିଣୀ ରୂପରେ ଆମେ ଦେଖିବାକୁ ପାଇବା। ପାଳିତା କନ୍ୟା ଶକୁନ୍ତଳା, କଣ୍ୱମୁନିଙ୍କର ସେ ପାଳିତା କନ୍ୟା, ଆଶ୍ରମ ବାସିନୀ, ବକଳ ଧାରିଣୀ ହେଲେ ମଧ୍ୟ ସ୍ୱର୍ଗୀୟ ରୂପଲାବଣ୍ୟ ତାଙ୍କର, ଯାହାକି ତାଙ୍କର ପ୍ରେମିକ ରାଜା ଦୁଷ୍ମନ୍ତକୁ ଉନ୍ମତ୍ତ କରିଛି। ଯେତେବେଳେ ରାଜା ଦୁଷ୍ମନ୍ତ ଶିକାର ଉଦ୍ଦେଶ୍ୟରେ ରଥରେ ଆସି ଗହନ ବନରେ ଇତସ୍ତତ ବୁଲୁଛନ୍ତି, ଆମେ କାହାଣୀ ଭାଗରେ ଦେଖିଲେ ଶକୁନ୍ତଳାଙ୍କର କେମିତି ସେ ପ୍ରେମରେ ପଡ଼ିଛନ୍ତି। ଏସବୁ ପ୍ରଣୟ ବଲ୍ଲରୀ ଏବଂ ଅଭିଜ୍ଞାନ ଶକୁନ୍ତଳମ ନାଟକରେ ଆମେ ବର୍ଣ୍ଣିତ ହେଇଥିବା ଦେଖିବା। ଶକୁନ୍ତଳାଙ୍କର ଚରିତ୍ରରେ ଆମେ ଦେଖିବା ସେ ଅତ୍ୟନ୍ତ ସ୍ନେହଶୀଳା, ତାଙ୍କର ସଖୀମାନଙ୍କୁ ସେ ବହୁତ ଭଲ ପାଉଛନ୍ତି। ଉଭୟ କାବ୍ୟରେ ଆମେ ଦେଖିବା ସେ ହେଉଛନ୍ତି ଅଭାଗିନୀ। ତାଙ୍କର ପିତା ବିଶ୍ୱାମିତ୍ର, ମାତା ମେନକା, କିନ୍ତୁ ସେମାନେ ତାଙ୍କୁ ପାଳି ନାହାନ୍ତି, ସେମାନେ ତାଙ୍କୁ ସ୍ନେହରୁ ବଞ୍ଚିତ କରିଛନ୍ତି, ତାଙ୍କୁ ଛାଡ଼ି ଦେଇ ଯାଇଛନ୍ତି କଣ୍ୱମୁନିଙ୍କର ଆଶ୍ରମରେ। ସେ ପ୍ରେମିକ ପୁରୁଷଙ୍କୁ ବିବାହ କରୁଛନ୍ତି, କିନ୍ତୁ ରାଜା ତାଙ୍କୁ ସ୍ୱୀକାର କରୁନାହାନ୍ତି। ରାଜା ଦୁଷ୍ମନ୍ତ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଶିଶୁ ସନ୍ତାନକୁ ଗର୍ଭରେ ରଖି ପୁନଶ୍ଚ ସେ ଫେରି ଆସୁଛନ୍ତି, ସେଠି ସେ ଆଶ୍ରମରେ ପୁଣି ଜନ୍ମ ଦେଉଛନ୍ତି। ତେଣୁ ଅଭାଗିନୀ ଶକୁନ୍ତଳା। ଆମେ ଶକୁନ୍ତଳାଙ୍କୁ ଧୈର୍ଯ୍ୟଶୀଳା ଭାବରେ ମଧ୍ୟ ଦେଖିବା। ଏତେ ଗୁଡ଼ିଏ ଘଟଣା ଘଟିଗଲେ ମଧ୍ୟ ସେ ଶକୁନ୍ତଳା ପୁତ୍ର ସନ୍ତାନକୁ ଜନ୍ମ ଦେଉଛନ୍ତି, ଧୈର୍ଯ୍ୟ ଧରିଛନ୍ତି। ଯଦି ଆମେ ନାୟକ ଚରିତ୍ର ଦୁଷ୍ମନ୍ତଙ୍କ ଚରିତ୍ର ଦେଖିବା, ତୁଳନାତ୍ମକ ଅଧ୍ୟୟନ କରିବା, ସେ ସଂସ୍କୃତ ଅଳଙ୍କାର ବର୍ଣ୍ଣିତ ଧୀରଦତ୍ତ ନାୟକ ହେଉଛନ୍ତି ଦୁଷ୍ମନ୍ତ। ତେବେ ଉଭୟ ମହାଭାରତରେ ଆମେ ଯଦି ଦୁଷ୍ମନ୍ତଙ୍କୁ ଜଣେ କାମପ୍ରବଣ ନାୟକ ଭାବରେ ଚିତ୍ରଣ ହେଇଥିବା ଦେଖିବା, ଏଠି ଅଭିଜ୍ଞାନ ଶକୁନ୍ତଳମରେ ଏବଂ ପ୍ରଣୟ ବଲ୍ଲରୀରେ ଉଭୟ କାଳିଦାସ ଏବଂ ଗଙ୍ଗାଧର ମେହେର ରାଜା ଦୁଷ୍ମନ୍ତଙ୍କୁ ଧୀରଦତ୍ତ ନାୟକ ରୂପରେ ସେ ଚିତ୍ରଣ କରିଛନ୍ତି। ସେ ଏକାଧାରରେ ଆଦର୍ଶ ଶାସକ, ଅନାସକ୍ତ ହୃଦୟ ସମ୍ପନ୍ନ, କର୍ତ୍ତବ୍ୟ ପରାୟଣତ ଉତ୍ତମ ପ୍ରେମିକ ମଧ୍ୟ। ତାଙ୍କ ପ୍ରେମରେ ଲମ୍ପଟତା ନାହିଁ, ଅଛି ଚିରନ୍ତନ ଓ ଶାଶ୍ୱତ ପ୍ରେମ। ଉଭୟ କାବ୍ୟ ଓ ନାଟକରେ ମଧ୍ୟ ସେ ଶକୁନ୍ତଳାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, କିନ୍ତୁ ତାହା ଅଭିଶାପର ଫଳ ଥିଲା। ତେଣୁ ରାଜା ଦୁଷ୍ମନ୍ତଙ୍କ ଚରିତ୍ର ମହନୀୟତା ଆମେ ଦେଖିବା। ଆମେ ପ୍ରିୟମ୍ବଦା ଏବଂ ଅନୁସୟାଙ୍କର ତୁଳନାତ୍ମକ ଅଧ୍ୟୟନରେ ସମାନ ଭାବରେ ଉଭୟ କାବ୍ୟରେ ସମାନ କଥା ଆମେ ଦେଖିବା। ତେବେ ଉଭୟ ନାଟକ ଏବଂ ଅଭିଜ୍ଞାନ ଶକୁନ୍ତଳମର ଉଭୟ ନାଟକ ଏବଂ ସାମ୍ୟ ବୈଷମ୍ୟ ଯଦି ଆମେ ଦେଖିବା, ଅଭିଜ୍ଞାନ ଶକୁନ୍ତଳମ ନାଟକଟି 7 ଅଙ୍କ ବିଶିଷ୍ଟ ହେଇଥିଲା ବେଳେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ ମଧ୍ୟ 7 ଅଙ୍କ ବିଶିଷ୍ଟ। ମୂଳ ସଂସ୍କୃତ ନାଟକରେ କାଳିଦାସ ନାୟକ ନାୟିକା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ସାକ୍ଷାତ କରାଉଛନ୍ତି। ଦ୍ୱିତୀୟ ଅଙ୍କରେ ରାଜା ବିଦୂଷକଙ୍କ ସହିତ ଶକୁନ୍ତଳାଙ୍କ ବିଷୟରେ କଥୋପକଥନ କରୁଛନ୍ତି। ଏମିତି ଏମିତି 7ଟି ଅଙ୍କରେ ଯେପରି ବର୍ଣ୍ଣିତ ହେଇଛି, ଏଠି ମଧ୍ୟ ସେହିପରି ହେଇଛି। ତେବେ ପିଲାମାନେ, ସ୍ୱଭାବକବି ଗଙ୍ଗାଧର ମେହେରଙ୍କର ପ୍ରଣୟବଲ୍ଲରୀ କାବ୍ୟ ପ୍ରସଙ୍ଗ ଏବଂ ଅଭିଜ୍ଞାନ ଶକୁନ୍ତଳମର କାବ୍ୟ ପ୍ରସଙ୍ଗ ଦୁଇଟି ଯାକ ସମାନ ଅଛି ଏବଂ ସାମ୍ୟ ବୈଷମ୍ୟର ଏହି ପୃଷ୍ଠାଟି ଆପଣମାନେ ପଢ଼ିବେ। ଆମେ ଦେଖିବା ଯେ ମୂଳ ନାଟକରେ ଦୁଷ୍ମନ୍ତଙ୍କର ଯେଉଁ ଭାବନା ଏବଂ ପ୍ରଣୟବଲ୍ଲରୀର ଯେଉଁ ଭାବନା ପ୍ରାୟ ସମାନ ଅଛି। ଆପଣମାନଙ୍କୁ ଆଉ କ'ଣ ଜାଣିବାର ଅଛି ଏହି ନାଟକ ବିଷୟରେ ବା କାବ୍ୟ ବିଷୟରେ, ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଜି ଆମେ ୟୁନିଟ୍ 2 ସୁନ୍ଦର ଭାବରେ ୟୁନିଟ୍ 2ଟିକୁ ଆମେ ସୁନ୍ଦର ଭାବରେ ଆଲୋଚନା କରିନେଲେ। ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଏ ଯେଉଁଟା MDCରେ ମୁଁ ଆପଣଙ୍କ ସହିତ ଆଲୋଚନା କଲି, ଆଉ 2ଟି ୟୁନିଟ୍ରେ ଆମେ ଏହି କୋର୍ସକୁ କମ୍ପ୍ଲିଟ୍ କରିପାରିବା ଏବଂ ତାପରେ ପରେ ଆମେ ଆଲୋଚନା କରିନେବା ପ୍ରଶ୍ନ ଉତ୍ତର। ଆଉ କ'ଣ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଏହି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲରୁ, ମୋତେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର କ୍ଲାସ୍ ଏଇଠି ରଖୁଛି। ଯଦି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିନିଅନ୍ତୁ। ଏବେଠାରୁ ଯଦି ଆପଣ UGC NET JRFର ପ୍ରିପାରେସନ୍ ଆରମ୍ଭ କରିବେ, ତାହେଲେ NEP 2020 ଅନୁସାରେ UG ପରେ ପରେ ଆପଣ UGC NET JRF ମଧ୍ୟ ଦେଇପାରିବେ ଏହି ଚ୍ୟାନେଲର। ତେଣୁ ଆପଣ ଯେଉଁ ମେମ୍ବରସିପ୍ ଅଛି ଯଦି ନେଇ ନିଅନ୍ତି, ତାହେଲେ ଏବେଠାରୁ ଆପଣ UGC NET JRF ପାଇଁ ପ୍ରିପାରେସନ୍ ଆରମ୍ଭ କରିପାରିବେ। ରହୁଛି ଆଜି ପାଇଁ ଏତିକି, ପୁଣି ଦେଖାହେବ ୟୁନିଟ୍ 3ରେ। ନମସ୍କାର। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା।